କଡଲା ଗ୍ରାମପଞ୍ଚାୟତକୁ ସବୁଦିନିଆ ରାସ୍ତାର ଦୂରବସ୍ଥା। ହିନ୍ଦୋଳ ଉପଖଣ୍ଡ କଡଲା ଗ୍ରାମପଞ୍ଚାୟତକୁ କନ୍ତିମିଲି ଛକଠାରୁ ବଡ଼ମୁଣ୍ଡା ଗ୍ରାମସ୍ଥିତ ନିର୍ମଳ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଉପରୋକ୍ତ ରାସ୍ତା ପୂର୍ବରୁ ଗ୍ରାମପଞ୍ଚାୟତ ଅଧୀନରେ ଥିବାବେଳେ କିଛି ମାସ ହେଲା ଗ୍ରାମ ଉନ୍ନୟନ ବିଭାଗ ହିନ୍ଦୋଳ ଅଧୀନକୁ ଯାଇଅଛି। ଗ୍ରାମବାସୀଙ୍କ ତରଫରୁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଲେ ମଧ୍ୟ ଅଧିକାରୀଙ୍କ ଶୀତନିଦ୍ରା ଅବଧିର ଅନ୍ତ ଘଟୁନାହିଁ। ଏତଦ୍ୱାରା ଜନମାନସକୁ ଦୈନନ୍ଦିନ ବ୍ୟବହୃତ ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାର ପରିଣତି ରୂପରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ କଡଲା ଗ୍ରାମପଞ୍ଚାୟତକୁ ଆସିପାରୁନାହିଁ।
ମୋର ନାମ ନରୋତ୍ତମ ନାଥ, ମୁଁ କଡଲା ବାସିନ୍ଦା। ବଡ଼ ଦୁଃଖର ବିଷୟ, ଏଇ ଯେଉଁ କନ୍ତିମିଲି ଠାରୁ କଡଲା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଦୂରତ୍ୱ, ଏଇ ରାସ୍ତା ଆଜକୁ 35 ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ପତିତ ହେଇନା ପଡ଼ିଛି, ଯାହାଫଳରେ ସାଧାରଣ ଲୋକ ଯିବା ପାଇଁ ବି ସକ୍ଷମ ହେଇପାରୁନାହାନ୍ତି। ରାସ୍ତା ଧୀରେ ଧୀରେ ସଂକୀର୍ଣ୍ଣ ହେଇଗଲାଣି। କୌଣସି ସ୍ଥାନୀୟ ବିଧାୟକ କିମ୍ବା ସରପଞ୍ଚ, ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ କହିବା ସତ୍ତ୍ୱେ ସେମାନେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଦ୍ୱିତୀୟତଃ, ଏ ଅଞ୍ଚଳରେ ହାତୀର ଉପଦ୍ରବ ବଢ଼ିଯାଇଛି। ହଠାତ୍ କୌଣସି ବିପଦର ସମ୍ମୁଖୀନ ହେଲେ ଲୋକେ ଏ ରାସ୍ତା ଏତେ ଜଘନ୍ୟ ଯେ ସେଇ ବିପଦକୁ ସାମ୍ନା କରି ନିରାପଦରେ ଯିବା ପାଇଁ ଉଚିତ ମନେ କରୁନାହାନ୍ତି। ସରକାରଙ୍କ ନିକଟରେ ଏତେ ଆବେଦନ କରାଯାଉଛି, କିନ୍ତୁ କିଛି ସୁଫଳ ହେଇପାରୁନି। ବଡ଼ କଥା ଯେ ଏହା ହେଉଛି କଡଲା ଏବଂ କନ୍ତିମିଲି ପଞ୍ଚାୟତର ସଂଯୋଗରେ, ତେଣୁ କିଏ କରିବ? ଯଦି ପବ୍ଲିକ କହିଲେ ବି କେହି ବି ଏ କଥାଟା କର୍ଣ୍ଣପାତ କରୁନାହାନ୍ତି ବା ଶୁଣୁନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ହଁ, ଆମେ ନିଶ୍ଚିତ ଅନୁରୋଧ କରିବୁ, ଏ ରାସ୍ତାଟି କିପରି ପୁରା ପିଚୁ କରାଯାଉ, ଲୋକମାନେ ନିରାପଦରେ ଯିବେ। ତେଣୁ ଏଇ ସମସ୍ୟା ହିଁ ଏ ଅଞ୍ଚଳର ସମସ୍ୟା। ତେଣୁ ମୁଁ ନିବେଦନ କରିବି ଆମ ସରକାରଙ୍କୁ ବା ଆମ ସ୍ଥାନୀୟ ବିଧାୟକ ବା ସରପଞ୍ଚକୁ ମାନଙ୍କୁ ଯେ ସେମାନେ ତୁରନ୍ତ ଏହି ରାସ୍ତାଟି ତିଆରି କରନ୍ତୁ, ଯାହାଫଳରେ ଆମେ ଉପକୃତ ହେବୁ।
ଧନ୍ୟବାଦ।
ଠିକ୍ ଅଛି, ଠିକ୍ ହେଲା କି?
ଆପଣ ପରିଚୟଟା ଦେଲେ।
ମୁଁ ବିଜୟ କୁମାର ସାମଲ, କଡଲା ପଞ୍ଚାୟତର।
ଏ ରାସ୍ତାଟା ଏପର୍ଯ୍ୟନ୍ତ ହେଇପାରିନି, କେତେ ବର୍ଷ ହେଲା ଅବହେଳିତ ଅବସ୍ଥାରେ
ଏ ବହୁତ ବହୁତ ଦିନ ହେଲା ଇଏ ଅବହେଳିତ ଅବସ୍ଥାରେ ପଡ଼ିଛି। ଏଠି ବହୁତ ଲୋକ ବି ଯିବା ଆସିବା ପ୍ରାୟ କରୁଛନ୍ତି। ସବୁ ହାଟରୁ ବାଟରୁ, ମେଡ଼ିକାଲଠୁ ଆରମ୍ଭ କରି ସବୁ ପ୍ରକାର ଯିବା ଆସିବା ଏଇ ରାସ୍ତା ଦେଇ କରାଯାଉଛି। କିନ୍ତୁ ଏଇ ରାସ୍ତାଟି କନ୍ତିମିଲି ପଞ୍ଚାୟତରେ ଯାଉଅଛି। ୟାର କନ୍ତିମିଲି ପଞ୍ଚାୟତର ସରପଞ୍ଚ ବି ୟା ପ୍ରତି ନଜର ନାହିଁ। ଏହାର ବିହିତ କାର୍ଯ୍ୟ କରାଗଲେ ୟାଙ୍କ ଏମ୍ଏଲ୍ଏକୁ ବି, ଏମ୍ଏଲ୍ଏକୁ ଆମେ ବି କୁହାଯାଇଥିଲା ଏଇ ରାସ୍ତା ବିଷୟରେ। ସେ କହିଲେ ହଁ, କରି ଦେଖିବା। ଏମିତି ଏମିତି ଚାଲିଛି। ଏଇ ରାସ୍ତା ବହୁତ ଲୋକ ଯିବା ଆସିବା, ମେଡ଼ିକାଲଠୁ ଆରମ୍ଭ କରି ବ୍ୟାଙ୍କ, ସିନିୟର ସିଟିଜେନ୍ ବି ଯିବା ନାଗି ବି ଅସୁବିଧା।
ଏଟା କମ୍ପାନୀ, ଦିଟା କମ୍ପାନୀ ଅଛି।
କମ୍ପାନୀ ଦୁଇଟା, ଇଏ ବି କମ୍ପାନୀ ରୁମଟା ଆଉ ଭୂଷଣ। ଏଇ ରାସ୍ତା ପ୍ରତି କିଏ ବି ତାଙ୍କର ବି ନଜର ରହୁନି।
ଯୋଉ ଜନଶୁଣାଣିରେ ରୁମଟା ବାଲା କହିଥିଲେ ଯେ ଆମେ ରାସ୍ତା
ହଁ, ଏଇ ଜନଶୁଣାଣିରେ ବି ଏଇ ରାସ୍ତା କରିବା ବୋଲି ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ସବୁ ପାଣିର ଗାର ହେଇଯାଉଛି। ଏ ସରପଞ୍ଚ କୁହନ୍ତୁ, ଏମ୍ଏଲ୍ଏ କୁହନ୍ତୁ, ଏ ସବୁତକ ପାଖରେ ଆମେ ଦାବି କରି ଆସିଛୁ, କିନ୍ତୁ ଏ ରାସ୍ତା ପ୍ରତି କାହାରି ନଜର ରଖୁନାହାନ୍ତି।
ଏ ରାସ୍ତା ବିଷୟରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରୁଛି, ଏଇ ରାସ୍ତା ବିଷୟ ନେଇକରି ଏ ରାସ୍ତାଟି ଯେତେ ଶୀଘ୍ର କଂକ୍ରିଟ ରାସ୍ତା କିମ୍ବା ପିଚୁ ରାସ୍ତା କରାଗଲେ ଗାଁ ମେଡ଼ିକାଲ ଫେଡ଼ିକାଲ ଯିବା ଆସିବା, ବ୍ୟାଙ୍କ ଯିବା ଆସିବା, ଏସବୁ ପ୍ରକାର ସୁବିଧା ହେଇପାରିବ।
ଧନ୍ୟବାଦ। ଆଜି ତମେ ଯୁବଗୋଷ୍ଠୀ ମିଶିକିରି ଯେଉଁ କାର୍ଯ୍ୟକ୍ରମ କରୁଛ, ରାସ୍ତା ସଫା ହେଉଛି, ଏ ବିଷୟରେ ଆପଣଙ୍କର କ'ଣ ମତାମତ କହିଲେ?
ଆଜ୍ଞା ଶୁଣନ୍ତୁ, ମୁଁ କଡଲାରୁ ଜଣେ ଗ୍ରାମବାସୀ। ଆମେ ଏଇ କଡଲା ଗ୍ରାମ ପଞ୍ଚାୟତରେ ଚଳୁଛୁ, କଡଲା ଗାଁରେ ଚଳୁଛୁ।
ଆମ ଗାଁକୁ କନ୍ତିମିଲି ଛକଠାରୁ କଡଲା ପର୍ଯ୍ୟନ୍ତ ରାସ୍ତା ବହୁତ ଦୁର୍ନୀତି ଅବସ୍ଥାରେ, ମାନେ ଦୁର୍ଗତି ଅବସ୍ଥାରେ ଅଛି। ଏଇ ରାସ୍ତାରେ ଆମେ ବାଇକ୍ଟେ ଆସିବା ପାଇଁ ଗୋଟେ 500 ମିଟର ରାସ୍ତାକୁ ଆମକୁ 25 ମିନିଟ୍ ଲାଗୁଛି। ଏଇ ରାସ୍ତା ଦେଇକିରି ଆମର ସବୁ ଯେଉଁମାନେ ଅଛନ୍ତି ନେତୃତ୍ୱାଧୀନ, ଆମର MLA ଥିଲେ, ସିଏ ଆସୁଛନ୍ତି, BDO ଆସିଛନ୍ତି, ଚେୟାରମ୍ୟାନ୍ ଆସିଛନ୍ତି। ସେମାନଙ୍କୁ ଆମେ କହିବା ସତ୍ତ୍ୱେ ବି ସେ ରାସ୍ତା କେହି କରିପାରିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ କିଛି ସମାଜସେବୀ, କିଛି ଯୁବଗୋଷ୍ଠୀକୁ ନେଇ ଆଜି ଆମେ ଡାଳପତ୍ର ସଫା କରିଛୁ, ଏଇଥିପାଇଁ କି ଆମ ଗାଁକୁ ଲକ୍ଷ୍ମୀ ବସ୍ଟି ଆସୁ। ଲକ୍ଷ୍ମୀ ବସ୍ ଆସୁଛି, ପ୍ରଥମରେ ଲେଖା ହେଇଛି କଡଲା ଷ୍ଟପେଜ, କିନ୍ତୁ ଲକ୍ଷ୍ମୀ ବସ୍ ଆସିପାରୁନି। ଗୋଟେ ଆମ୍ବୁଲାନ୍ସ ଆମ ଗାଁରୁ ଗୋଟେ ପ୍ରସୂତି ମହିଳା କି ଜଣେ ଏମର୍ଜେନ୍ସି ଗୋଟେ ଆକ୍ସିଡେଣ୍ଟ କେସ୍ ହେଲା, କିଛି ହେଲା, ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆମ୍ବୁଲାନ୍ସ କହୁଛି, ତମେ କନ୍ତିମିଲି ଛକ ଯାକେ ଧରିକିରି ଆସ, ମୁଁ ଯିବି। ଆମ୍ବୁଲାନ୍ସକୁ ଡାକିଲେ ସେ କହୁଛି, କନ୍ତିମିଲି ଛକ ଯେଉଁ ପିଚୁ ରାସ୍ତା ଅଛି ସେ ପର୍ଯ୍ୟନ୍ତ ଧରିକିରି ଆସ ଟେମ୍ପୁରେ, ନହେଲେ ବୋହିକି ଆସ ଆମେ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।